Hello my dear friends, welcome to back again. ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ସମୟ ପ୍ରାୟ 3ଟା 20 ହେଇଥିଲା। ସେତେବେଳେ ବୋଉଙ୍କର ମୋର ଉଠିଥିଲୁ। ବର୍ତ୍ତମାନ ସମୟ 4ଟା ବାଜିବାକୁ 20 ମିନିଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି କେତେ ପରିବା ଜମା ହେଇଛି ଏବଂ ବୋଉ ମଧ୍ୟ ଏବଂ ମୁଁ ମଧ୍ୟ ପରିବା କାଟୁଛୁ। ତ ଆଜି ନିଶ୍ଚିତ ଗୋଟେ ଭଲ ଆଇଟମ୍ ହେବ ବା ଗୋଟେ ଭୋଜି ବି ହେବ। ଏ ଝିଅ ଏଠି ଉଠି ନାହିଁ, ତାକୁ ଡାକିଲେ ମଧ୍ୟ ସେ ଉଠୁନି। ଆଜି ମଶାରୀ ମଧ୍ୟ ଖୋଲି ନେଇଛି ଏବଂ ଘର ମୁଁ ସଫା କରିକି ଓଳେଇକି ଦୁଆର ପୋଛିକି ଖଡ଼ିକାର ଦେଇଦେଇଛି, କାହିଁକିନା ଆଜି ଗୁରୁବାର ଏବଂ ଆଜି ବାପାଙ୍କ ଶ୍ରାଦ୍ଧ ବା ଜେଜେବାପାଙ୍କ ଶ୍ରାଦ୍ଧ ଆଜି ଏବଂ ମୋ ଝିଅ ଜନ୍ମଦିନ ଆଜି। ଆପଣମାନେ ଜାଣିଥିବେ, ଆମର ମୁରୁଜ ଦିଆଯାଏନି, ଆମର ଖଡ଼ିକାର ଦିଆଯାଏ। ଏବଂ ନନା ବୋଉ ଆମର ଗଙ୍ଗା ଗୟାରେ ଅସ୍ଥି ବିସର୍ଜନ କରିଦେଇଛନ୍ତି। ତ ଆମର ପିଣ୍ଡ ପଡ଼େ ନାହିଁ, କେବଳ ଛଞ୍ଚା ଦିଆଯାଏ ଏବଂ ଆମର ଯିଏ ପୁରୋହିତ ବା କୁଳ ପୁରୋହିତ ସେମାନେ ସିଏ ଆସି ଖାଇ ନିଅନ୍ତି। ଏବଂ ବୋଉ ଦେଖନ୍ତୁ, ବୋଉ ଗାଧେଇକି ଆସିଲେଣି ଏଠି ଏବଂ ସୁଜି ପିଠା ଯନ୍ତଣୀ ମଧ୍ୟ ପକାଇ ସାରିଲେଣି ଏବଂ କାକରା ମଧ୍ୟ ଗଢ଼ି ସାରିଲେଣି। ଆଜି ଷଠି ପୂଜା ହେବ। ମୋ ଝିଅ ଜନ୍ମଦିନ ଆଜି, ଶିଳମୂଳରେ ଷଠି ପୂଜା ଆଜି ହେବ। ଚାଲନ୍ତୁ, ଦିନ ଆଜି କ'ଣ କ'ଣ ହେଉଛି ଦେଖିନେବା।
ବାବା ଆଣିକି ଆସିବେନି? ଉଠୁନୁ, ମନ୍ଦିର ଯିବୁନି ଏ ବୁଢ଼ୀ? Happy birthday Dudu, happy birthday Dudu. ମାନେ କାହିଁକି ଲୋ?
ଆପଣମାନେ ଦେଖିପାରୁଥିବେ, ପରିବା ସବୁ କଟା ହେଇଯାଇଛି ଏବଂ ଡାଲମା ଏବଂ ଟମାଟୋ ଖଟା ଏବଂ ପନିର ପୋଟଳ ଆଳୁ ତରକାରୀ ପାଇଁ ସବୁ ପରିବା କଟା ହେଇଯାଇଛି। ତ ଏଇଠି ମୁଁ ସୁଜି ପିଠା ଛାଣି ନେଉଛି। ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ଖୁଡ଼ି ଏବଂ ବୋଉ ଆମର ବାରିପଟେ ରୋଷେଇ କରୁଛନ୍ତି। ଯେହେତୁ 20-30 ଜଣ ପାଇଁ ରୋଷେଇ ହେଉଛି, ତ ଚୁଲିରେ ଏପଟେ କ୍ଷୀରି ବସିଛି, ଏପଟେ ଡାଲମା ବସିଛି।
ଓମ୍ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ଅସ୍ମିନ୍ ବିଶିଷ୍ଟ ଭୋଗଦେଶେ ଭାଦ୍ରବ ମାସେ ଶୁକ୍ଳପକ୍ଷେ ତ୍ରୟୋଦଶୀ ସଭାନକ୍ଷତ୍ରେ ମକର ରାଶି ଜନ୍ମବଂଶୀ କର୍କଟ ଏବଂ ଯଥାସ୍ଥାନ।
ନନା ଏଠି ଛଞ୍ଚା କାମ କରୁଛନ୍ତି ଏବଂ ଯେଉଁ ଥାଳିରେ ପରିବା ବଢ଼ା ହେଇଛି, ସେସବୁ ଆମ ପୁରୋହିତଙ୍କ ଘରକୁ ଛଞ୍ଚା ଦିଆଯିବ। ଏବଂ ଆପଣ ଦେଖିପାରୁଥିବେ, ଝିଅ ନନାଙ୍କ ହାତ ଭିଡ଼ି ଭିଡ଼ି ନେଇଯାଉଛି। ଦୁଇ ଜଣ ମନ୍ଦିର ଯିବେ। ଯେହେତୁ ଆଜି ଝିଅର ଜନ୍ମଦିନ, ସେଇଥିପାଇଁ ସେ ମନ୍ଦିର ଯାଉଛି, ତା ନାଁରେ ଭୋଗ ପୂଜା କରାଯିବ। ଏଠି ଦେଖିପାରୁଥିବେ, ନନା ମନ୍ଦିର ପଳେଇ ଆସିଛନ୍ତି ଏବଂ ଛଞ୍ଚା ନେଇକି ପୁରୋହିତଙ୍କ ଘରେ ଦେବାକୁ ଯାଉଛନ୍ତି। ଏଠି ବୋଉ ଆମର ପିଠା ପୂଜା କରିବେ ଷଠି ମୂଳରେ ଝିଅ ନାଁରେ ଆଉ ଝିଅକୁ ପୂଜା କରିବେ ଆଜି। ଝିଅ ବସିଯାଇଛି ପିଢ଼ା ଉପରେ। ତ ବୋଉ ସବୁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଡେକ୍ଚିରେ ଖଟା ବସିଛି ଏବଂ ଏଠି ଭଜା ବସିଛି। ଆଳୁ, ପୋଟଳ, କାଙ୍କଣ, କଦଳୀ, ଭେଣ୍ଡି ସବୁର ଭଜା ବସିଛି। ସମୟ ପ୍ରାୟ 11ଟା ହେଇଯାଇଛି। ଏଠି ଆମର କ୍ଷୀରି ହେଇସାରିଛି ଏବଂ ଖଟା ମଧ୍ୟ ହେଇସାରିଛି ଏବଂ ଡାଲମା ମଧ୍ୟ ହେଇସାରିଛି, କିନ୍ତୁ ଭାତ ଆମର ବସିଛି।
ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ବୋଉ ଆମର ଏଠି, ଯେହେତୁ ବାପାଙ୍କର ଶ୍ରାଦ୍ଧ ଆଜି, ତ ବାଡ଼ି ପଟେ ପିତୃପୁରୁଷ ନାଁରେ ଆମର ଅନ୍ନ ବା ଭାତ, ଡାଲମା, ଖଟା, କ୍ଷୀରି ପୂଜା କରାଯିବ। ତ ବୋଉ ବାଡ଼ି ପଟକୁ ନେଇ ପୂଜା କରିବାକୁ ଯାଉଛନ୍ତି। ଦେନ୍ ବୋଉ ଆମର ପଳେଇ ଆସିଛନ୍ତି। ଏଠି କିଛି ସାଇ ବା ପଡ଼ୋଶୀଙ୍କ ଘରକୁ ଆଜି କ୍ଷୀରି ଏବଂ ସୁଜି ପିଠା ହେଇଥିଲା, ତାକୁ ଆଜି ବଣ୍ଟାଯିବ, ଯେହେତୁ ଝିଅ ଜନ୍ମଦିନ ଆଜି। ତ ପାଖ ପଡ଼ୋଶୀଙ୍କ ଘରେ ଆଜି କ୍ଷୀରି କାକରା ଦିଆଯିବ। ଦେଖିପାରୁଥିବେ, ମୋ ଝିଅ ଏଠି ଠିଆ ହେଇଛି ପାଇପ୍କୁ ଧରିକି ଏବଂ କଦଳୀ ପତ୍ର ଆସିକି ଥୁଆ ହେଇଛି, ଭୋଗ ଯାହା ବଢ଼ା ହେବ ଏବଂ ଯାହା ପୁରୋହିତ ମାନେ ଖାଇବେ। ଖଲିପତ୍ର ବି ଦନା ଆସିଛି ଆମର, ଦେଖିପାରୁଥିବେ ଥୁଆ ହେଇଛି ଏଠି ଗରା ଉପରେ। ନନା ଏତେବେଳକୁ ପନିର ଆଣିକି ଆସିଲେ, ମୁଁ ପନିର କାଟୁଛି। ଝିଅ ତ ଗୋଟେ ଗୋଟେ ପିସ୍ ମାଗୁଛି ଖାଇବା ପାଇଁ। ଏବଂ ପନିର, ପୋଟଳ ଏବଂ କାବୁଲି ବୁଟ ଆଳୁ ତରକାରୀ ହେବ ଆଜି ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ତରକାରୀ କରିନେବା ଆମେ। ଦେଖିପାରୁଥିବେ, ତରକାରୀ ପୁରା ଆମର 80% ହେଇଗଲାଣି, କେବଳ ପନିର ପକାଇବା। ପନିରକୁ ମୁଁ ଏଠି ଗରମ ପାଣି ପକାଇ ନେଇଛି। ତ ଏବଂ ଦେଖିବା ଆମ ଘରକୁ ଆଜି କିଏ କିଏ ସବୁ ଆସୁଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିଲେ ଘରକୁ ଆମର କିଏ କିଏ ଆସିଲେ। ମାମାଲି ବା ଆମ ଘର ତରଫରୁ ନାନୀ, ମୋ ମାଉସୀ ଝିଅ, ମୋ ମାଉସୀ, ମୋ ମାଉସୀଙ୍କ ପୁଅ ଏବଂ ସମସ୍ତେ ଆସିଛନ୍ତି। ତ ଆଜି ଗୋଟେ ଖୁସିର ଦିନ, ଆଜି ବହୁତ ଖୁସି ଲାଗୁଛି ସମସ୍ତଙ୍କ ପାଖରେ ପାଇକି। ତ ସିଏ ବି କିଛି ଖାଇକି ବାହାରି ଯିବେ, ବହୁତ ବର୍ଷା ଆସିଲାଣି। ତ ଚାଲନ୍ତୁ ଦେଖିବା।
କୁଇ ମାଉସୀ ବାଇ ବାଇ, କମଳା ନାନୀ ବାଇ ବାଇ। ଚାଲ ଉପରକୁ ଯିବା, ଉପରେ ଘରେ ପାଲା ଦେଖିବା। ଚାଲ ଚାଲ। ଆପଣମାନେ ଦେଖନ୍ତୁ, ଉପରେ ଘରେ ପାଲା ଚାଲିଛି, ଉପର ଘରେ ପୂଜା ଚାଲିଛି, ସବୁ ଚାଲିଛି।
ଆପଣମାନେ ଦେଖିପାରୁଥିବେ, ଆମର ଏଠି ଉପର ଘରେ ସତ୍ୟନାରାୟଣ ପୂଜା ଚାଲିଛି। ଆଉ ଏଠି ଆମର ମାଉସୀ ବସିଛନ୍ତି ବା ଏଠି ନନା, ଏଠି ବୋଉ, ସିଏ ଆମର ପୁରୋହିତ, ଆମର କୁଳ ପୁରୋହିତ। ତ ଆଜି ଯେହେତୁ ମୁଁ ଆମର 16 ପାଲା ହେବ, ତ ଇଏ 8 ନମ୍ବର ପାଲା ଆମର ଚାଲିଛି। ଆମର 6ଟି ହେଇଗଲାଣି ଏବଂ ଆଜି 2ଟି ପାଲା ହେଲା। ଏଠି ଆମର ଖୁଡ଼ି ବସିଛନ୍ତି। ଏଠି ମୋ ସାନ ଭାଣିଜୀକି ଗୋଡ଼ରେ ଝୁଲଉଛି। ତ ଆମର ପୂଜା ଏବେ ସରିଗଲାଣି, ଏବେ ବନ୍ଦାପନା କାମ ଚାଲିଛି। ଖୁଡ଼ି ଆମର ବନ୍ଦେଇକି ଗଲେଣି, ମୁଁ ବନ୍ଦେଇବାକୁ ଏବେ ଆସିଲି। ଦେଖିପାରୁଥିବେ ପିଲାମାନେ ସବୁ କେମିତି ଏପଟ ସେପଟ ହେଉଛନ୍ତି। ଚାଲିଛି କେବଳ ଆଜି। ସଂକଳ୍ପରେ ବସିଛନ୍ତି କେବଳ।
ସତ୍ୟନାରାୟଣ ପଞ୍ଚଦେବତାୟ ସୁସ୍ଥାନଂ ସର୍ବେ ଦେବୀ ସୁସ୍ଥାନଂ ବିଷ୍ଣୁ ପୁଣ୍ୟାହୁ ପୁଣ୍ୟାହୁ ଏବମସ୍ତୁ ବିଜ୍ଞାପୟାମି ବ୍ରାହ୍ମଣେଭ୍ୟ ଶୁଭं ଭବତୁ। ରାଜ୍ୟं ପ୍ରଜାନସ୍ୟାମିତ୍ର ଭବତୁ ପରାୟେ ସତ୍ୟନାରାୟଣ ଚରଣାରବିନ୍ଦ ଭକ୍ତି ବିଦ୍ୟାର୍ଥେ ସପ୍ତମ ମନ୍ତ୍ରତା ସିଧେ ସନ୍ତୁ ପୂର୍ଣ୍ଣା ସନ୍ତୁ ମନରଥା ଶତ୍ରୁଣା ବୁଦ୍ଧିନା ସନ୍ତୁ ମିତ୍ରଣା ଉଦୟାତ ଦ୍ରବ୍ୟାଦିନା ସଞ୍ଜୀନା ମନସା ଜନାର୍ଦନ ତଞ୍ଜୀବଂ ଶରତ ସୁତಂ ପ୍ରତିହରତ ବଳବୀର୍ଯ୍ୟं ଫଲଧାନ୍ୟ ଧରାଧରಂ ତୃତୀୟାୟ ଯଶସ୍ୱୀ ମହାଲକ୍ଷ୍ମୀ ସତ୍ୟ ସର୍ବାରିଷ୍ଟ ବିଦ୍ୟାବାନ।
କାଲି ଆମେ ପଳେଇବୁ, ସେ ଯିବ ପୁଣି।
ବାଦଲ ଯାଉଛି, ଜହ୍ନ ଅଛି, ବାଦଲ ଯାଉଛି, ଜହ୍ନ ଅଛି।
ତ ସମୟ ପ୍ରାୟ 5ଟା ହେଇ 5:30 ହେଇଯାଇଛି। ଏଠି ସାର୍ ଆମର ପଳେଇ ଆସିଛନ୍ତି, ମୋ ଭାଇ ଆସିଛି ଏବଂ ପିଉସୀ ନାନୀ ଆସିଛନ୍ତି। ତ ଚାଲନ୍ତୁ, ଘରର ମାହୋଲ ତ ଆଜି ପୁରା ବଢ଼ିଆ ଲାଗୁଛି। ସମସ୍ତେ ଯେହେତୁ ଆସିଯାଇଛନ୍ତି, ଘରଟା ପୁରା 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 ଲାଗୁଛି। ପୁରା ଫୁଲ୍ ଫ୍ୟାମିଲି ଆମେ ଆଜି ଏକାଠି ହେଇଛୁ। ମୋ ଝିଅର ଆଜି ଜନ୍ମଦିନ ସେଲିବ୍ରେଟ୍ ହେବ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ସମସ୍ତେ ଏକାଠି ହେଲେ ଗୋଟେ ବହୁତ ଭଲ ଲାଗେ, ବଢ଼ିଆ ମଜା ଲାଗେ ଏବଂ ବହୁତ ଗପିବାକୁ ଇଚ୍ଛା ହୁଏ ସମସ୍ତଙ୍କ ସହିତ। ଏବଂ କାମ ମଧ୍ୟ ଖୁବ୍ କମ୍ ସମୟରେ ଏବଂ ମାନେ ବିରକ୍ତି ଆସେନି, କାମ କରିବାକୁ ବହୁତ ଭଲ ଲାଗେ।
ଚାଲିଛି।
ହଁ, ଚାଲିଛି, ଖେଳ ଚାଲିଛି। ଉଇ।
ଏଠି ମାମୁଁ ଭାଣିଜୀଙ୍କର ଖେଳ ଚାଲିଛି ଏବଂ ଦେଖିପାରୁଥିବେ, ନାନୀଙ୍କୁ ମୁଁ ଦେଇଛି ଲୁଗା ବଦଳାଇବା ପାଇଁ ଏବଂ ମାମାଲି ଆମ ରାତି ପାଇଁ ପନିପରିବା କାଟି ନେଉଛନ୍ତି। ଏଠି ବୁଟ ଡାଲି ତରକାରୀ ରାତିକି ହେବ। ରାତିକି ପୁରୀ ଏବଂ ବୁଟ ଡାଲି ତରକାରୀ ହେବ। ତ ସେଇଥିପାଇଁ ମୁଁ ଡାଲି ଏଠି ସିଝେଇ ନେଇଛି ପ୍ରେସରରେ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କିଏ କ'ଣ କରୁଛନ୍ତି। ଘରେ ସମସ୍ତେ ଆଜି ଏକାଠି, ଫୁଲ୍ ମସ୍ତି ଚାଲିଛି। ତ ଏଠି ବାରିପଟେ ଆମର ସମସ୍ତଙ୍କ ଚେଷ୍ଟାରେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସପୋର୍ଟରେ ରୋଷେଇ ଆରମ୍ଭ ହେଇଯାଇଛି। ପୁରୀ ଛଣା ହେଉଛି, ସମସ୍ତେ ଏକଦମ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଆମେ ଏଇଠି ଶେଷ କରିବା ଏବଂ ଆଉ ସବୁ ଯାହା ରହିଲା ଆମେ ପାର୍ଟ 2 ଦେଖିବା ଏବଂ ପାର୍ଟ 2ରେ ଆମେ ଝିଅ ଜନ୍ମଦିନ କେମିତି ସେଲିବ୍ରେଟ୍ କଲୁ, ତ ଚାଲନ୍ତୁ ଦେଖିବା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ନୂଆ ଏନର୍ଜି ସହିତ।
ହବ, ଏଇଠି ଦେଖିପାରୁଥିବେ, ଏଇଠି ମୋ ନାନୀ ଅଛି। ନାନୀ ଭାରି ମନ ଦୁଃଖରେ ହସୁଛି। କେକ୍ ଥୁଆ ହେଇଯାଇଛି। ଏଇ କେକ୍ ଭିତରେ ଦେଖନ୍ତୁ, ୟାରି ତଳେ ଲୁଚିକି ରହିଛି ସିଏ। ୟା ଭିତରେ ଆମର ସବୁ ରେଡି ହେଇଗଲାଣି। ଆଉ ମୋ ଝିଅ ଆଜି କେକ୍ କାଟିବ ବୋଲି କହୁଛି।
Birthday to you. Happy birthday to you.
ଏଟା କଣ ଲେଖା ହେଇଛି?